ଭୁବନେଶ୍ବର ଶ୍ରୀରାମ ମନ୍ଦିର ପ୍ରାଙ୍ଗଣରେ ଅରୁନ୍ଧତୀ ଫାଉଣ୍ଡେସନ ପକ୍ଷରୁ ଶୁଦ୍ଧ ଥଣ୍ଡା ପାନୀୟ ଜଳ ପ୍ରକଳ୍ପ ଉଦଘାଟିତ କରାଯାଇଛି। ମନ୍ଦିରକୁ ଆସୁଥିବା ହଜାର ହଜାର ଶ୍ରଦ୍ଧାଳୁ ଏବଂ ଜନପଥରେ ଯାତାୟାତ କରୁଥିବା ସାଧାରଣ ଜନତାଙ୍କୁ ସ୍ୱଚ୍ଛ ପାନୀୟ ଜଳ ଯୋଗାଇ ଦେବା ଲକ୍ଷ୍ୟରେ ଏହି ପ୍ରକଳ୍ପର ଶୁଭାରମ୍ଭ କରାଯାଇଛି। ଏହି ପ୍ରକଳ୍ପକୁ ଭୁବନେଶ୍ବର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା ଏବଂ ଭୁବନେଶ୍ବର ମେୟର ସୁଲୋଚନା ଦାସ ଅତିଥି ଭାବେ ଯୋଗଦେଇ ଲୋକାର୍ପିତ କରିଥିଲେ। ଅରୁନ୍ଧତୀର ପରିଚାଳନା ନିର୍ଦ୍ଦେଶକ ବ୍ରହ୍ମାନନ୍ଦ ମେହେର ଉପସ୍ଥିତ ରହି ଏହି ଅଭିଯାନର ନେତୃତ୍ୱ ନେବା ସହ ସମସ୍ତଙ୍କୁ ଉତ୍ସାହିତ କରିଥିଲେ। ରକ୍ତଦାନ ହେଉ କିମ୍ବା ପାନୀୟ ଜଳ ପ୍ରକଳ୍ପ, ଅରୁନ୍ଧତୀ ଫାଉଣ୍ଡେସନ ସବୁବେଳେ ସମାଜ କଲ୍ୟାଣର ବିଭିନ୍ନ ଦିଗରେ ସକ୍ରିୟ ରହିବ ବୋଲି କହିଥିଲେ ବ୍ରହ୍ମାନନ୍ଦ ମେହେର।
ନିହାତି ଆବଶ୍ୟକତା ଥିଲା ଏ ଯେଉଁ ଥଣ୍ଡା ପାଣିର ଇଏ, ତେଣୁ ଗୋଟେ ଉନ୍ନତ ମାନର ମେସିନ୍ ଦେଇଛନ୍ତି, ଯେଉଁଥିରେ କି ପ୍ୟୁରିଫାଇ ୱାଟର ପାଇପାରିବେ, ଥଣ୍ଡା ପାଣି, ଗରମ ପାଣି ପାଇପାରିବେ। ତେଣୁକରି ଆଶା କରିବି ସେଇ ମେକାନିଜିମ୍ ଏବଂ ସେଇ ଯେଉଁ ମେସିନ୍ ବସିଛନ୍ତି ତାର ମେଣ୍ଟେନାନ୍ସ ସହ ଯେମିତି ଏଇଟା ଭବିଷ୍ୟତରେ ଆହୁରି ଇଫେକ୍ଟିଭ୍ ହେଇପାରିବ ଲୋକମାନଙ୍କ ପାଇଁ, ଯେଉଁଟା ଗ୍ରହଣୀୟ, ଲୋକମାନେ ଯେଉଁଟା ଚାହୁଁଥିଲେ ଏ ସୁବିଧା ଯେଉଁ ପାଇଛନ୍ତି ଏବଂ ଭଗବାନଙ୍କ ଆଶୀର୍ବାଦ ମଧ୍ୟ ପାଇବେ। ଏ ଯେଉଁ ଜଳଦାନ ହେଲା ମହତଦାନ, ସେ ଯେଉଁ କାର୍ଯ୍ୟ କରିଛନ୍ତି ସେଥିପାଇଁ ମୁଁ ମୋ ତରଫରୁ ଆନ୍ତରିକ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି।
ପ୍ରଭୁ ଶ୍ରୀରାମଙ୍କ ମନ୍ଦିର ଆଗରେ ଜଳ ଗୋଟେ ଯେଉଁଟା ଜଳ ଛତ୍ର ହୁଏ, ସେଟା ଗୋଟେ ପରମାନେଣ୍ଟ ଜଳ ସୋର୍ସ ଗୋଟେ ବନେଇଲେ, ଯେଉଁଥିରେ କି ସମସ୍ତେ ପିଇବା ପାଣି ସେଠୁ ପିଇପାରିବେ। ତା ସହିତ ଆଜି 10ଟି ସହରରେ ବି ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିଛନ୍ତି। ମୁଁ ତ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି ତାଙ୍କୁ ଆଶୀର୍ବାଦ କରନ୍ତୁ, ଏଇଭଳି ପ୍ରତ୍ୟେକ ଲୋକ ଅଲଗା ଲୋକଙ୍କ ପାଇଁ ଥରେ ଚିନ୍ତା କରନ୍ତୁ, ଦେଖିବେ ଏ ସହର କ'ଣ, ଇଏ ପୁରା ସମାଜ ହିଁ ସୁନା ହେଇଯିବ।
ଏଠି ଗୋଟେ ସ୍ଥାୟୀ ସ୍ୱଚ୍ଛ ପିଇବା ପାଣି ଆଉ ଥଣ୍ଡା ପିଇବା ପାଣିର ପ୍ରକଳ୍ପ ପରମାନେଣ୍ଟ ତାର ଗୋଟେ ସୋର୍ସ ଯଦି କରିଦିଆହେବ, ତାହେଲେ ନିହାତି ଭାବରେ ଆମର ଯେଉଁ ମାନବ ସମାଜ ଆଉ ଯେଉଁମାନେ ପ୍ରଭୁଙ୍କ ଦର୍ଶନ ପାଇଁ ଆସୁଛନ୍ତି ଉପକୃତ ହେବେ। ଆଉ ଆଜି ଆପଣମାନେ ଦେଖୁଥିବେ ଏଇଟା ଉଦ୍ଘାଟନ ହେଇସାରିଛି। ଏବେଠୁ ଏଇଠି ଶୁଦ୍ଧ ପାନୀୟ ଜଳ ଆଉ ଥଣ୍ଡା ପାନୀୟ ଜଳ ଅନବରତ ଭାବରେ ଶ୍ରଦ୍ଧାଳୁ ପାଇପାରିବେ।